ପରାଜୟ ଭୟରେ ପୁରୀକୁ ବାଛିଲେ ନବୀନ। ପରାଜୟରୁ ରକ୍ଷା ପାଇଁ ଶ୍ରୀ ଜଗନ୍ନାଥଙ୍କ ପଶିଲେ ଶରଣ। ନବୀନଙ୍କ ନୂଆ ଷ୍ଟ୍ରାଟେଜି ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ପୁରୀରୁ ଲଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯଦିଓ ସେ କିମ୍ବା ଦଳ ଏନେଇ ସ୍ପଷ୍ଟ କରିନାହିଁ, କିନ୍ତୁ ଗତକାଲି ପୁରୀ ବିଜେଡି ନେତା ରାମକୃଷ୍ଣ ଦାସ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। 2019 ନିର୍ବାଚନ ଭଳି 2024ରେ ବି ଦୁଇଟି ଆସନରୁ ଲଢ଼ିବା ପାଇଁ ମନସ୍ଥ କରିଛନ୍ତି ବିଜେଡି ସୁପ୍ରିମୋ। ଏହାଦ୍ୱାରା ଦଳକୁ ଦୁଇ ଆଡ଼ୁ ଫାଇଦା ହେବ ବୋଲି ଚର୍ଚ୍ଚା। ସୂଚନାଯୋଗ୍ୟ ଯେ 2019ରେ ମଧ୍ୟ ନବୀନ ପଟ୍ଟନାୟକ ବିଜେପୁର ଏବଂ ନିଜ ପାରମ୍ପରିକ ଆସନ ହିଞ୍ଜିଳିରୁ ଲଢ଼ିଥିଲେ ଏବଂ ଉଭୟଥିରେ ଜିତିଥିଲେ। ସେତେବେଳେ ପଶ୍ଚିମ ଓଡ଼ିଶା ଭୋଟକୁ ହାତେଇବା ପାଇଁ ନବୀନ ଆପଣାଇଥିଲେ ଏହି କୌଶଳ। ତେବେ ପୁରୀରୁ ଛିଡ଼ା ହେବା ନିଷ୍ପତ୍ତି ପଛରେ କ'ଣ ସେହି ସମାନ କୌଶଳ ଯେ ଉପକୂଳ ଭୋଟକୁ ହାତେଇବା, ନା ଆଉ କିଛି କାରଣ ଅଛି, ତାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା। ସୋସିଆଲ ମିଡିଆରେ ଚର୍ଚ୍ଚା ଯେ ଭୟରେ ଥରହର ପାଇଁ କୁଆଡ଼େ ନବୀନ ବାଛିଛନ୍ତି ପୁରୀ ବିଧାନସଭା ଆସନକୁ। ଆପଣ ଭାବୁଥିବେ ଯେ ଯିଏ 25 ବର୍ଷରୁ ଅଧିକ ସମୟ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏ ଥରେ ବି ଚାଖି ନାହାନ୍ତି ପରାଜୟର ସ୍ୱାଦ, ଯିଏ ବିରୋଧୀଙ୍କୁ ନିଜ ଡିଲ୍ ମାଧ୍ୟମରେ ହଡ଼ା ବଳଦକୁ ବେଙ୍ଗେଳା ବୁଲାଇବା ଭଳି ବୁଲାଉଛନ୍ତି, ତାଙ୍କୁ ପୁଣି କି ପରାଜୟର ଭୟ? ତେବେ ଚର୍ଚ୍ଚା ହେଉଛି ଯେ ଏଥର ନବୀନଙ୍କୁ ଘାରିଛି ନିର୍ବାଚନ ପରାଜୟର ଭୟ। ତାହାର ଅନେକ କାରଣ ମଧ୍ୟ ସୋସିଆଲ ମିଡିଆ ୟୁଜର ଆଗରେ ରଖିଛନ୍ତି। ଆଉ ସେଥିପାଇଁ କୁଆଡ଼େ ନିଜକୁ ଏବଂ ନିଜ ଦଳକୁ ପରାଜୟରୁ ରକ୍ଷା କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରଣ ପଶିଛନ୍ତି ନବୀନ। ଭୟର ପ୍ରଥମ କାରଣ ହେଲା ଦଳୀୟ ବିଦ୍ରୋହ। ଉପରକୁ ସବୁ ଠିକ୍ଠାକ୍ ଦେଖାଯାଉଥିଲେ ମଧ୍ୟ ବିଜେଡ଼ିରେ ଯେ ଅଲ୍ is not well, ତାହା ସ୍ପଷ୍ଟ ଭାବେ ବାରି ହେଉଛି। ରାଜ୍ୟର ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟ୍ ପାଇବା ଦୌଡ଼ରେ ଅଛନ୍ତି 4ରୁ 5 ଜଣ ଆଶାୟୀ, ଯେଉଁମାନେ କି ଦୀର୍ଘ ଦିନ ଧରି ବିଜେଡିକୁ କ୍ଷମତାରେ ରଖିବା ପାଇଁ କଠିନ ପରିଶ୍ରମ କରି ଆସିଛନ୍ତି। ଆଉ ସେମାନଙ୍କୁ ମଧ୍ୟ ଦଳ ଆଶା ଦେଇଛି ନିର୍ବାଚନରେ ଟିକେଟ୍ ଦେବା ପାଇଁ। ଯଦି ସେମାନଙ୍କୁ ଚଳିତ ନିର୍ବାଚନରେ ଟିକେଟ୍ ନ ମିଳେ, ତେବେ ସେମାନେ ବିଦ୍ରୋହ କରିବା ନିଶ୍ଚିତ। ଫଳରେ ଦଳକୁ ସହିବାକୁ ପଡ଼ିପାରେ ଅନେକ କ୍ଷତି। ଏପରିକି ଏହାର ଫାଇଦା ନେଇପାରନ୍ତି ବିରୋଧୀ। ସେହିପରି ଦ୍ୱିତୀୟ ଭୟ ହେଉଛି ବରିଷ୍ଠଙ୍କ ମେଳି। ପ୍ରଦୀପ ପାଣିଗ୍ରାହୀ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ନେତାଙ୍କୁ ଦଳରୁ ବାହାର କଲା ପରେ ସେମାନେ ଏବେ ବିଦ୍ରୋହୀ ହୋଇଯାଇଛନ୍ତି। ସର୍ବସାଧାରଣରେ ସେମାନେ ଏବେ ଦଳ ଏବଂ ଦଳୀୟ ନେତାଙ୍କ ବିରୁଦ୍ଧରେ ମତ ମନ୍ତବ୍ୟ ଦେଉଥିବା ବେଳେ ଏହା ବି ଚର୍ଚ୍ଚା ହେଉଛି ଯେ ସେମାନେ କୁଆଡ଼େ ଅନେକ ବରିଷ୍ଠ ନେତାଙ୍କୁ ଏକଜୁଟ କରୁଛନ୍ତି, ତାହା ପୁଣି ବିଜେଡ଼ିକୁ ହରାଇବା ପାଇଁ। ଘଇତା ପଛେ ମରୁ, କିନ୍ତୁ ସଉତୁଣୀ ବିଧବା ହେଉ ନ୍ୟାୟରେ ସେମାନେ ନିଜ ବିଜୟ ଅପେକ୍ଷା ବିଜେଡ଼ିର ପରାଜୟକୁ ଅଧିକ ଗୁରୁତ୍ୱ ଦେଉଥିବା ଜଣାପଡ଼ୁଛି। ସେହିପରି ତୃତୀୟ ଭୟ ହେଉଛନ୍ତି ବିରୋଧୀ ଦଳ। ନବୀନ ଏବେ ଅନୁଭବ କରୁଛନ୍ତି ଯେ ପୂର୍ବ ବର୍ଷ ଗୁଡ଼ିକରେ ଯେମିତି ଡିଲ୍ କରି ବିରୋଧୀଙ୍କ ମୁହଁ ବନ୍ଦ କରି ଦିଆଯାଉଥିଲା, ଏବେ ଆଉ ସେହିଭଳି ସମୟ ନାହିଁ। ରାଜ୍ୟର ବିରୋଧୀ ନେତାମାନେ ଅନେଇ ବସିଛନ୍ତି କେନ୍ଦ୍ରୀୟ ହାଇକମାଣ୍ଡଙ୍କ ସବୁଜ ପତାକାକୁ। ସେପଟୁ କେବଳ ସଂକେତ ମିଳିଲେ ରାଜ୍ୟରେ ବିଜେଡିକୁ ଧରାଶାୟୀ କରିବାକୁ ସେମାନେ ଜି ଜାନ୍ ଲଗାଇବା ପାଇଁ ସମ୍ପୂର୍ଣ୍ଣ ତୟାର। ସେହିପରି ଆଉ ଏକ ଭୟ ହେଉଛନ୍ତି ରାଜ୍ୟବାସୀ। ଦୀର୍ଘ ଦିନର ଶାସନ ପରେ ଲୋକଙ୍କ ମନରେ ସ୍ୱାଭାବିକ ଭାବେ ସରକାରୀ ବିରୋଧୀ ମନୋଭାବ ସୃଷ୍ଟି ହୋଇଛି। ଏଥିପାଇଁ କିଛି ତୃଣମୂଳ ସ୍ତରର ନେତା ଏବଂ ସରକାରୀ ବାବୁ ଦାୟୀ, ଯେଉଁମାନେ ଏକଛତ୍ରବାଦ ଶାସନରେ ବିଶ୍ୱାସ କରି ରୀତିମତ ଲୋକଙ୍କ ସ୍ୱରକୁ ଚପାଇ ଦେବା ପାଇଁ ପ୍ରୟାସ ଚଳାଇଛନ୍ତି। ଯିଏ ସରକାରୀ ଦୁର୍ନୀତି ଓ ଅନୀତି ବିରୋଧରେ ମୁହଁ ଖୋଲୁଛି, ତାକୁ ସରକାରୀ କଳର ଅପବ୍ୟବହାର କରାଯାଇ ହଇରାଣ ହରକତ କରାଯାଉଛି। ଫଳରେ ଲୋକେ ବି ସରକାର ଅହଙ୍କାରୀ ହୋଇଯାଇଛି ବୋଲି କହିବା ଆରମ୍ଭ କଲେଣି। ତେଣୁ ଏହିସବୁ କାରଣ ପାଇଁ ନବୀନ ଏବେ ଚିନ୍ତାରେ। ଆଉ ଏଥିରୁ ତାଙ୍କୁ କେବଳ ଓଡ଼ିଆଙ୍କ ପ୍ରାଣକେନ୍ଦ୍ର, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ କଳା ଠାକୁର ହିଁ ରକ୍ଷା କରିପାରିବେ ବୋଲି ସେ ଭଲ ଭାବେ ଠଉରାଇଛନ୍ତି। ତେଣୁ ପୁରୀରୁ ଜଗନ୍ନାଥଙ୍କ ଶରଣରେ ରହି ଲଢ଼ିବାକୁ ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ସାମାଜିକ ଗଣମାଧ୍ୟମରେ ହେଉଛି ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ନା ତ ବିଜେଡି ନା ତ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ ସେ ପୁରୀରୁ ଲଢ଼ିବେ କି ନାହିଁ।
ଆଉ ଆମେ ଯେଉଁ ଭୟଗୁଡ଼ିକ କଥା ଆପଣଙ୍କୁ କହୁଛୁ, ତା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ ଭୟ ଯୋଗୁଁ ନବୀନ ପଟ୍ଟନାୟକ ହୁଏତ ଆଗକୁ ପୁରୀ ବିଧାନସଭା ଆସନକୁ ବାଛି ପାରନ୍ତି, ନା ଏହା କେବଳ ଏକ ହାୱା? କମେଣ୍ଟ ଦେଇ ନିଶ୍ଚୟ ନିଜର ମତାମତ ଜଣାନ୍ତୁ। Bureau report, Kalinga Today Live.